ଆଜି ଫାଇନାନ୍ସ ମିନିଷ୍ଟର ମହୋଦୟା, ମୁଁ ତ କହିବି ବହୁତ ବଢ଼ିଆ ବଜେଟ୍ ଆଜି ପେଶ କରିଛନ୍ତି ପାର୍ଲାମେଣ୍ଟରେ, ଯେଉଁଟାକି ଇଏ ବଜେଟ୍ ମୁଁ କହିବି one of the best budget in the coming years। ଆମେ ଯାହା ଆଶା କରୁଥିଲୁ, ତାଠୁ ବି କିଛି କିଛି ଜିନିଷରେ ଅଧିକା ସେ ପ୍ରୋଭାଇଡ଼ କରିଛନ୍ତି। ଯେମିତି ମୁଁ ଷ୍ଟାର୍ଟ କରିବି ଆଗ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍, ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ସେ ଏକ୍ଜାମ୍ପସନ୍ ଯେଉଁ ଦେଇଛନ୍ତି, 12 ଲାକ୍ସ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସର ଛାଡ଼ କରିଛନ୍ତି, ଯେଉଁଟାକି ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଏଇଟା କେବଳ ମିଡିଲ୍ କ୍ଲାସ୍କୁ ଉପରେ ବହୁତ ବଡ଼ ଗୋଟେ, ଯେଉଁଟାକି ତାଙ୍କର କମିଟମେଣ୍ଟ ବି ଥିଲା କିଛି ବର୍ଷ ତଳେ। କିନ୍ତୁ ଯାହା ହଉ, ସେ ଏ ବର୍ଷ ତାକୁ ଡିକ୍ଲେୟାର କଲେ। ଆଉ ଡିକ୍ଲେୟାର ବି କଲେ ଯେ ଆମେ ତ ଭାବୁଥିଲୁ 10 ଲକ୍ଷ ହବ କି 8 ଲକ୍ଷ ହବ, କ'ଣ ହବ, ପୁରା ଏକା ସାଙ୍ଗରେ 12 ଲକ୍ଷ ପର୍ଯ୍ୟନ୍ତ ସେ ଇନକମ୍ ଟ୍ୟାକ୍ସ ଛାଡ଼ ଦେଇଛନ୍ତି, ଯେଉଁଟାକି ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଏଇଟା ମିଡିଲ୍ କ୍ଲାସ୍ ଉପରେ ବହୁତ ପଜିଟିଭ ପ୍ରଭାବ ପଡ଼ିବ। ତାପରେ ବହୁତ ସିମ୍ପ୍ଲିଫିକେସନ୍ ବି କରିଛନ୍ତି, ଯେଉଁଟାକି ଆମର ରିଟର୍ନ ଫାଇଲିଂରେ ଟାଇମଟାକୁ ବି ଏକ୍ସଟେଣ୍ଡ କରିଛନ୍ତି। ତାପରେ ସିନିୟର ସିଟିଜେନଙ୍କ ପାଇଁ ଯେଉଁ ଛାଡ଼ ଥିଲା 50,000, ତାକୁ ଲକ୍ଷ କରିଛନ୍ତି। ଯେଉଁ ଆମର ଟ୍ୟାକ୍ସ ରିଜିମ୍ରେ ଯେଉଁ ବେନିଫିଟ୍ ଅଛି, ଯେଉଁ ପରସେଣ୍ଟେଜ ଅଛି, ଯେଉଁ ସ୍ଲାବ୍ ଅଛି, ସେ ସ୍ଲାବ୍ରେ ବି ରିଡକ୍ସନ୍ ଅଛି। 5%, 10%, 15% କରିକି ଯେଉଁ ଦେଇଛନ୍ତି, ସେ ପ୍ରତି ସ୍ଲାବ୍ରେ ବି କିଛି କିଛି ଟ୍ୟାକ୍ସ ପେୟରକୁ ବେନିଫିଟ୍ ମିଳୁଛି। ବହୁତ ସ୍ୱାଗତ ଯୋଗ୍ୟ। ଏ ବଜେଟଟା ବହୁତ ହି ମୁଁ କହିବି ଇକୋନୋମିକ୍ ଗ୍ରୋଥ୍ ଆଉ ପ୍ରୋଗ୍ରେସିଭ୍ ବଜେଟ୍। ତାପରେ ମେନଲି ଆମେ ତ କନେକ୍ଟେଡ୍ ଅଛୁ MSME and industry ସେକ୍ଟରରେ। ଏମ୍ଏସ୍ଏମ୍ଇରେ ବର୍ତ୍ତମାନ ଯେଉଁ ସ୍କିମ୍ ଅଛି, ତାକୁ ଏକ୍ସଟେନସନ୍ ଦେଇଛନ୍ତି। ଆନାଦର ଯେଉଁ ବଜେଟ୍ ଆଲୋକେସନ୍ ଅଛି, ତାକୁ ବି ବଢ଼େଇଛନ୍ତି। 10 କୋଟିରେ 20 କୋଟି କରିଛନ୍ତି। ଏମ୍ଏସ୍ଏମ୍ଇ ଯେଉଁ କ୍ରେଡିଟ୍ ଗ୍ୟାରେଣ୍ଟି ଥିଲା, ତାକୁ ବଢ଼େଇଛନ୍ତି। ତାପରେ ଏମ୍ଏସ୍ଏମ୍ଇ ଲୋନ୍ଟାକୁ ବି ବଢ଼େଇଛନ୍ତି। ତା ଉପରେ ଯେଉଁ କର୍ପସ୍ ଫଣ୍ଡ ଅଛି, ସେ ଫଣ୍ଡଟାକୁ ବି 10,000 କୋଟି ଟଙ୍କାର ଫଣ୍ଡ ଏମ୍ଏସ୍ଏମ୍ଇଙ୍କ ପାଇଁ ଆଲୋକେଟ୍ କରିଛନ୍ତି, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ। ଆଉ ମୋତେ ଲାଗୁଛି ଏଥିରେ ମିଡିଲ୍ କ୍ଲାସ୍ ଏବଂ ଆମର ଇଣ୍ଡଷ୍ଟ୍ରିଆଲ ପିପୁଲ ଯେଉଁମାନେ ଅଛନ୍ତି, ତାଙ୍କୁ ଏଥିରେ ସପୋର୍ଟ ମିଳିବ। ଇଏ ବଜେଟ୍ କେବଳ ଏତିକି ନାହିଁ, ସେ ଆହୁରି ଏଗ୍ରିକଲଚର ବି ଭଲ ଆନାଉନ୍ସ କରିଛନ୍ତି। ଆଟ୍ the same time ମେଡ଼ିସିନ୍ସରେ ବି ଯେଉଁ କ୍ରିଟିକାଲ ଇଲନେସ୍ ମେଡ଼ିସିନ୍ ଅଛି, ଡ୍ରଗ୍ସ ଅଛି, ତା ଉପରେ ଛାଡ଼ ଦେଇଛନ୍ତି। ଏକ୍ସପୋର୍ଟ ଡ୍ୟୁଟି ବି କମ୍ କରିଛନ୍ତି ଅନେକ ଜିନିଷ ଉପରେ। ତ ମୋଟାମୋଟି ଦେଖିବାକୁ ଗଲେ ମୁଁ କହିବି ଇଏ ବଜେଟ୍ରେ the outcome of this budget is very very positive and economic growth। ତାପରେ ସଷ୍ଟେନେବଲ୍ ଯଦି ରହିବ, ଆମେ ଭାବୁଛୁ this is going to be one of the best budget in the recent years।